ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଓଡ଼ିଆ ପ୍ରବନ୍ଧ ବେକାର ସମସ୍ୟା। ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2କୁ ଆଖି ଆଗରେ ରଖି ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଏ ଭିଡ଼ିଓଟି ପରେ ପରେ ଆମେ ଆହୁରି କିଛି ପ୍ରବନ୍ଧ ନେଇକି ଆସୁଛୁ ଏହି ପରୀକ୍ଷାର ପ୍ରସ୍ତୁତି ନିମନ୍ତେ। ଆମେ ଆଶା କରୁଛୁ ଏ ଭିଡ଼ିଓ ଗୁଡ଼ିକ ତୁମ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଓଡ଼ିଆ ପ୍ରବନ୍ଧ ବେକାର ସମସ୍ୟା। ପିଲାଏ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ସୂଚନା ତୁମମାନଙ୍କୁ ଦେବାକୁ ଚାହିଁବୁ। ଏହି ପ୍ରବନ୍ଧ ପାଇଁ ଏ ଲେଖାଟି, ଏଇ ଯେଉଁ ଲେଖାଟି ଏଠି ସନ୍ନିବେଶିତ କରାଯାଇଛି, ଏଇଟା କେବଳ ଏକ ନମୁନା ମାତ୍ର। ତୁମେ ଚାହିଁଲେ ଏଥିରେ ଆବଶ୍ୟକ ପରିବର୍ତ୍ତନ କରିପାରିବ, ନୂଆ କିଛି ପଏଣ୍ଟ ତୁମେ ଯୋଡ଼ିପାରିବ, ନିଜସ୍ୱ ରଚନା ଶୈଳୀ ବା ନିଜସ୍ୱ ଭାଷା ତୁମେ ବ୍ୟବହାର କରିପାରିବ। ଏଥିପାଇଁ କିଛି ପ୍ରତିବନ୍ଧକ ନାହିଁ। ବରଂ ଏପରି କଲେ ଲେଖାଟି ସୁନ୍ଦର ହୋଇପାରିବ ଏବଂ ତୁମର କିଛି ସ୍ୱତନ୍ତ୍ରତା ମଧ୍ୟ ସେଇଥିରେ ରହିପାରିବ। ତାହେଲେ ଏଥର ଆରମ୍ଭ କରିବା, ଦେଖିବା ଏ ଭିଡ଼ିଓଟି। ପ୍ରଥମେ ଦେଖିବା ଉପକ୍ରମ। ଆମେ ସାମ୍ନା କରୁଥିବା ନାନାବିଧ ସମସ୍ୟା ଭିତରେ ବେକାର ସମସ୍ୟା ଏକ ପ୍ରମୁଖ ସମସ୍ୟା ଅଟେ। ବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହ ସମ ପରିମାଣରେ ତାଳ ଦେଇ ଏହା ଦିନକୁ ଦିନ ବିଷମ ରୂପ ନେବାରେ ଲାଗିଛି। ଏ ସମସ୍ୟାର ସମାଧାନ ପାଇଁ ଯେତେ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲେ ହେଁ ସୁଫଳ ମିଳିବା କଷ୍ଟକର ହୋଇପଡ଼ିଛି। ଯଥାଶୀଘ୍ର ଏ ଦିଗରେ ସଫଳ ପଦକ୍ଷେପ ନିଆନଗଲେ କେଉଁ ପ୍ରକାର ଦୁର୍ଗତିକୁ ଏ ଦେଶ ସାମ୍ନା କରିବ, ତାହା ଅନିଶ୍ଚିତ ଭବିଷ୍ୟତ ହିଁ କହିପାରେ। ଏବେ ଆମେ ଜାଣିବା ଏ ବେକାର ସମସ୍ୟା ପଛରେ କ'ଣ ସବୁ ରହିଛି କାରଣ। ବେକାର ସମସ୍ୟା ପାଇଁ କେବଳ ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ, ଏଥି ନିମନ୍ତେ ବହୁବିଧ କାରଣ ଦାୟୀ ଅଟନ୍ତି। ତନ୍ମଧ୍ୟରେ ଜନସଂଖ୍ୟା ବିସ୍ଫୋରଣ, ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି, ଅଭିଭାବକ ଓ ଅଭିଭାବିକା ଆଦିଙ୍କ ଉଚ୍ଚ ମନୋଭାବ ଓ ସଂରକ୍ଷଣ ନୀତି ଆଦି ଉଲ୍ଲେଖଯୋଗ୍ୟ ଅଟନ୍ତି। ଆମ ଦେଶରେ ଜନସଂଖ୍ୟା ଯେତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତଦନୁସାରେ କର୍ମସଂସ୍ଥାନ ପାଇଁ ନୂତନ ଯୋଜନା ବୃଦ୍ଧି ପାଉନାହିଁ। ଫଳସ୍ୱରୂପ ଯୋଗ୍ୟତା ଥାଇ ସୁଦ୍ଧା ବହୁ ଯୁବକ ଯୁବତୀ ବେକାର ରହିବାକୁ ବାଧ୍ୟ ହୁଅନ୍ତି। ଏହା ସହିତ ଅଭିଭାବକ ଅଭିଭାବିକାମାନଙ୍କ ପିଲାମାନଙ୍କୁ ନେଇ ଦେଖୁଥିବା ସ୍ୱପ୍ନ ସବୁ ବେଳେବେଳେ ବେକାରୀ ସମସ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ। ବହୁ ମେଧାବୀ ଛାତ୍ରଛାତ୍ରୀ ପ୍ରତିଯୋଗିତା ଦୁନିଆରେ ପଛରେ ପଡ଼ିଯାଆନ୍ତି। ଉଚ୍ଚ ବର୍ଗର ପରିବାରର ଛାତ୍ରଛାତ୍ରୀମାନଙ୍କ ସହ ନିମ୍ନ ଓ ମଧ୍ୟବିତ୍ତ ଗରିବ ପରିବାରର ଛାତ୍ରଛାତ୍ରୀ ସମକକ୍ଷ ହୋଇନପାରି ହା ହୁତାଶମୟ ବେକାର ଜୀବନକୁ ଆଦରି ନେବାକୁ ବାଧ୍ୟ ହୁଅନ୍ତି। ବେକାର ସମସ୍ୟାର ଆଉ ଏକ କାରଣ ହେଲା ସଂରକ୍ଷଣ ନୀତି। ଦୀର୍ଘକାଳ ଧରି ଚାଲି ଆସୁଥିବା ସଂରକ୍ଷଣ ନୀତିରେ ଯଥାଯୋଗ୍ୟ ସଂଶୋଧନ ହେଉନାହିଁ। ଫଳସ୍ୱରୂପ ଏହା ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି। ନିଜଠାରୁ ନିମ୍ନ ମେଧା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଉଚ୍ଚ ପଦପଦବୀରେ ସହଜରେ ଅବସ୍ଥାପିତ ହେଉଥିବା ସ୍ଥଳେ ବହୁ ମେଧାବୀ ଛାତ୍ରଛାତ୍ରୀ ଆବଶ୍ୟକ ଯୋଗ୍ୟତା ଥାଇ ସୁଦ୍ଧା ଏଥିରୁ ବାଦ ପଡ଼ି ଗଭୀର ମାନସିକ ଯନ୍ତ୍ରଣା ଭୋଗ କରୁଅଛନ୍ତି। ଏବେ ଦେଖିବା ବେକାର ସମସ୍ୟାର କୁପରିଣତି। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବେକାର ହୋଇ ବସି ରହିବା ଫଳରେ ବହୁବିଧ ଅପରାଧିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବା ଦେଖାଯାଉଛି। ବେକାରୀ ଜୀବନ ସେମାନଙ୍କ ମନ ମଧ୍ୟରେ ହତାଶ ଭାବ ଜାଗ୍ରତ କରି ସେମାନଙ୍କୁ ନିଶାସକ୍ତ କରି ପକାଏ। ଏହାଦ୍ୱାରା ଚୋରି, ଡକାୟତି, ଲୁଣ୍ଠନ ଆଦି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବାର ସମ୍ଭାବନା ବହୁ ପରିମାଣରେ ବଢ଼ିଯାଏ। ସମାଜଠାରୁ ପ୍ରତାରିତ ହେବାର ଅନୁଭବରେ ସେମାନେ ସାମାଜିକ ଶୃଙ୍ଖଳାକୁ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ, ବରଂ ବିଶୃଙ୍ଖଳାର କାରଣ ହୋଇପଡ଼ନ୍ତି। ଏବେ ଆମେ ଜାଣିବା ଏହି ବେକାର ସମସ୍ୟାର ସମାଧାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ। ଏପରି ଏକ ସମସ୍ୟାର ଭୟାବହତାକୁ ଉପଲବ୍ଧି କରି ଏହାର ସମାଧାନ ପାଇଁ ସରକାର ସବୁମନ୍ତେ ପ୍ରଚେଷ୍ଟା କରିବା ଉଚିତ। ଏହିପରି ଏକ ଜାତୀୟ ସମସ୍ୟାର ସମାଧାନ ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଇପାରେ। ପ୍ରଥମତଃ, ତଥାକଥିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ବଦଳରେ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ପ୍ରଣୟନ କରାଯିବା ଉଚିତ, ଯାହାଫଳରେ ଶିକ୍ଷା ଲାଭ ପରେ ଯୁବକ ଯୁବତୀମାନେ ବେକାର ହୋଇ ନ ବସି ଆତ୍ମନିଯୁକ୍ତିର ସୁଯୋଗ ପାଇପାରିବେ। ଦ୍ୱିତୀୟତଃ, ବିଭିନ୍ନ ବୈଷୟିକ ଶିକ୍ଷା ଦ୍ୱାରା ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ସମ୍ପନ୍ନ କରାଯାଇପାରିଲେ ସେମାନଙ୍କର ଆତ୍ମନିଯୁକ୍ତିର ସୁଯୋଗ ଆହୁରି ବ୍ୟାପକ ହୋଇପାରିବ। ତୃତୀୟତଃ, ସଂରକ୍ଷଣ ନୀତିରେ ସଂଶୋଧନ ଅଣାଯିବା ଏକାନ୍ତ ଜରୁରୀ ଅଟେ। ଏହା ହୋଇପାରିଲେ ମେଧାବୀ ଛାତ୍ରଛାତ୍ରୀମାନେ ନିଜ ଯୋଗ୍ୟତା ଅନୁସାରେ ପଦବୀ ହାସଲ କରିପାରିବେ, ଯାହା ଉଭୟ ସେମାନଙ୍କ ତଥା ଏ ଦେଶ ପାଇଁ ମଙ୍ଗଳକର ଅଟେ। ସବୁଠାରୁ ବଡ଼ କଥା ହେଲା, ଯୁବଗୋଷ୍ଠୀ ଆଳସ୍ୟ ଓ ଅବସାଦର ଶିକାର ନହେଲେ ଓ ତାଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ମିଳିପାରିଲେ ଏ ସମସ୍ୟା ଅଚିରେ ସମାଧାନ ହୋଇପାରନ୍ତା। ପିଲାଏ, ଏବେ ଆମେ ଦେଖିବା ଏହି ପ୍ରବନ୍ଧଟିର ଶେଷ କଥା ବା ଉପସଂହାର ସ୍ୱରୂପ ଆମେ କ'ଣ ଲେଖିପାରିବା। ଯୁବଶକ୍ତି ହିଁ ଦେଶର ଅସଲ ଶକ୍ତି ଅଟେ। ସେମାନେ ଯେପରି କର୍ମକୁଣ୍ଠ ନ ହୋଇ ସର୍ବଦା କର୍ମପ୍ରବଣ ଓ କର୍ମତତ୍ପର ରହିବେ, ସେଭଳି ପ୍ରେରଣା ସେମାନଙ୍କୁ ଯୋଗାଇ ଦେବା ଆବଶ୍ୟକ। କସ୍ମିନ୍ କାଳେ ସେମାନଙ୍କ ମନରେ ନୈରାଶ୍ୟର ଭାବଧାରା ସୃଷ୍ଟି ହେବାକୁ ପ୍ରଶ୍ରୟ ଦେବା ଅନୁଚିତ। ନିଜକୁ ବେକାରର ଆଖ୍ୟା ଦେଇ ଅଯଥା ଗ୍ଲାନି ଓ ବିଷାଦଗ୍ରସ୍ତ ହେବା ପରିବର୍ତ୍ତେ ଯୁବଗୋଷ୍ଠୀ ନିଜ ଅନ୍ତର୍ନିହିତ କଳାକୁଶଳତାକୁ ଚିହ୍ନି ତାର ବିନିଯୋଗ ପୂର୍ବକ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କଲେ ଏ ସମସ୍ୟାର ସମାଧାନ ଖୁବ୍ ସହଜ ହୋଇପାରିବ। ଏମିତି ଏକ ସୁନ୍ଦର ଉପସଂହାର ସ୍ୱରୂପ ଆମେ ଏହି ପ୍ରବନ୍ଧଟିକୁ ଶେଷ କରିପାରିବା। ପିଲାଏ, ଏଇଠି ଏ ଭିଡ଼ିଓରେ ଏଇଠି ପରିସମାପ୍ତି। ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।